ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଜ୍ଞାପନ କରୁଛି। ଆପଣମାନେ ଶେଷ ଦିନରେ ଭଲରେ ଅଛନ୍ତି। ଆମେମାନେ ଏହି ମାସର ଶେଷ ଦିନରେ ଆଜି ଆସି ପହଞ୍ଚିଅଛୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ କୁଶଳରେ ଅଛନ୍ତି। ଆଜି ଆମେମାନେ ବିଶେଷ କରି ପରମେଶ୍ୱରଙ୍କୁ ସ୍ତୁତି, ଧନ୍ୟବାଦ, ପ୍ରଶଂସାର ବଳି ଉତ୍ସର୍ଗ କରିବା ଉଚିତ, ଯେହେତୁ ସେ ଆମ୍ଭମାନଙ୍କ ପ୍ରତି ସଦୟ ହୋଇଛନ୍ତି, ଅନୁଗ୍ରହ କରିଅଛନ୍ତି, ପୁଣି ଦୟା କରିଅଛନ୍ତି। କିଛି ଲୋକମାନେ ଏହି ମାସର ପ୍ରଥମ ଦିନମାନଙ୍କରେ ଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନେ ଆଜି ନାହାନ୍ତି, ଚାଲିଯାଇଛନ୍ତି। କିନ୍ତୁ ଆମେମାନେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉ, ଯେହେତୁ ତାଙ୍କ ଦୟା କରୁଣା ସକାଶୁ ଆଜି ଆମେମାନେ ଜୀବିତମାନଙ୍କ ଗହଣରେ ରହିପାରିଛୁ। ଆମମାନଙ୍କୁ ସମ୍ପୂର୍ଣ୍ଣ କୃତଜ୍ଞତାର ଧନ୍ୟବାଦ ଦେବା ଉଚିତ। ତୃତୀୟ ଯୋହନ ଦ୍ୱିତୀୟ ପଦ। ପ୍ରିୟ ବନ୍ଧୁ, ତୁମ୍ଭ ଆତ୍ମାର ଯେପରି ମଙ୍ଗଳ ହେଉଛି, ସେହିପରି ସର୍ବବିଷୟରେ ତୁମ୍ଭର ମଙ୍ଗଳ ହୁଅ, ତୁମ୍ଭେ ସ୍ୱାସ୍ଥ୍ୟ ଭୋଗ କରୁଥାଅ, ଏହି ମୋହର ପ୍ରାର୍ଥନା। ମୁଁ ପ୍ରାର୍ଥନା କରିବା ପାଇଁ ଯାଉଅଛି, ତୁମ୍ଭମାନଙ୍କ ଆତ୍ମାରେ, ସ୍ୱାସ୍ଥ୍ୟରେ ସର୍ବଦା ତୁମ୍ଭେମାନେ ମଙ୍ଗଳକୁ ଲାଭ କରିଥାଅ। ଆଜି ମୁଁ ଆପଣମାନଙ୍କ ପାଇଁ ପଦେ ପ୍ରାର୍ଥନା କରିବି। ଆପଣମାନେ ଯେପରି କୁଶଳରେ, ମଙ୍ଗଳରେ, ଜୀବନରେ, ସ୍ୱାସ୍ଥ୍ୟରେ ଉନ୍ନତି ଭାବରେ ରହିପାରିବେ, ଏଥିପାଇଁ ମୁଁ ଆପଣମାନଙ୍କ ନିମନ୍ତେ ବର୍ତ୍ତମାନ ପ୍ରାର୍ଥନା କରୁଅଛି। ପରମେଶ୍ୱର ଆପଣମାନଙ୍କୁ ସୁସ୍ଥତା ଦିଅନ୍ତୁ, ମଙ୍ଗଳ କରନ୍ତୁ, ଆଶୀର୍ବାଦ କରନ୍ତୁ, ମନରେ, ଶରୀରରେ, ସ୍ୱାସ୍ଥ୍ୟରେ, ଆତ୍ମିକ ଅବସ୍ଥାରେ ମଙ୍ଗଳକୁ ଦେଉଥାନ୍ତୁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପରମେଶ୍ୱର ଆମ୍ଭମାନଙ୍କର ପିତା ଅଟନ୍ତି। ସେ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି। ଏଣୁ ତାହାଙ୍କର ଇଚ୍ଛା ଯେ ଆମେମାନେ ସର୍ବପ୍ରକାରେ ମଙ୍ଗଳକୁ ପ୍ରତିଦିନ ଜୀବନରେ ଅନୁଭବ କରି ବଞ୍ଚୁଥିବା। ଏଥିପାଇଁ ତାହାଙ୍କୁ ଆମ୍ଭେମାନେ ଜାଣିବା ଦରକାର, ସେ ଆମ୍ଭମାନଙ୍କର ପରମେଶ୍ୱର ଅଟନ୍ତି, ଆମ୍ଭେମାନେ ତାହାଙ୍କ ଚରା ସ୍ଥାନର ପଲ ଅଟୁ, ତାହାଙ୍କ ମେଷ ଅଟୁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଶାରୀରିକ ଉନ୍ନତିକୁ ଆମ୍ଭେମାନେ ଜୀବନରେ ପ୍ରାପ୍ତ କରିବା ନିମନ୍ତେ ବହୁତ ବ୍ୟସ୍ତ ହେଉଥାଉ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଯାହାର ଆତ୍ମିକ ଜୀବନ ଭଲ ନାହିଁ, ତାହାର ଶାରୀରିକ ପାରିବାରିକ ଜୀବନ ମଧ୍ୟ କେବେ ଭଲ ହେବ ନାହିଁ। ଏଣୁ ପ୍ରଥମେ ଆତ୍ମିକ ଅବସ୍ଥାକୁ, ଆତ୍ମିକ ଜୀବନକୁ ସଜାଡ଼ିବା ପାଇଁ ଆମେମାନେ ଯତ୍ନବାନ ହେବା ଉଚିତ। ଆମେମାନେ ସର୍ବଦା ପରମେଶ୍ୱରଙ୍କ ଉପସ୍ଥିତିରେ, ପ୍ରାର୍ଥନାରେ ଏବଂ ବାଇବଲ ପଢ଼ିବାରେ, ସ୍ତୁତି କରିବାରେ ଅଧିକରୁ ଅଧିକ ସମୟ ଯଦି ବିନିଯୋଗ କରିବା, ପରମେଶ୍ୱରଙ୍କ ଦତ୍ତ ଅନୁଗ୍ରହ, ତାଙ୍କ ଆଶୀର୍ବାଦ ଆମ ଜୀବନରେ କେବେ ଯିବ ନାହିଁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆତ୍ମିକ ଜୀବନ ନିମନ୍ତେ ଆମ୍ଭେମାନେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହୋଇ ପ୍ରାର୍ଥନା କରିବା ଜାରି ରଖିବା ଦରକାର। ଯେହେତୁ ଆତ୍ମିକ ଜୀବନ ଯଦି ଭଲ ଅଛି, ସମସ୍ତ ବିଷୟ ନିତାନ୍ତ ଭଲ ହୋଇଯିବ। ଏଣୁ କୌଣସି ବିଷୟ ନିମନ୍ତେ ଚିନ୍ତା ନ କରି ପ୍ରାର୍ଥନା କରିବା, ଆତ୍ମିକ ଜୀବନକୁ ସଜାଡ଼ିବା। ପ୍ରଭୁଙ୍କ ଲୋକମାନେ, ଏକ ସମର୍ପିତ ଜୀବନର ସହିତ ଯଦି ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇ ଆମେମାନେ ତାହାଙ୍କଠାରେ ଲାଗି ରହିବା, ତେବେ ଆମ୍ଭେମାନେ ଜୀବନରେ ସର୍ବପ୍ରକାରେ ବାସ୍ତବ ଆଶୀର୍ବାଦ ସମୂହକୁ ନିଶ୍ଚୟ ଲାଭ କରିବା। ପ୍ରାର୍ଥନା କରିବା। ହେ ପ୍ରଭୁ, ପ୍ରାର୍ଥନା କରୁଛି, ଆତ୍ମିକ ଜୀବନକୁ ତୁମେ ସୁସ୍ଥ ସବଳ କରିଦିଅ। ଆତ୍ମାରେ ବଳବାନ ହେବା ପାଇଁ ପ୍ରଭୁ ସାହାଯ୍ୟ କରୁଥାଅ। ଆତ୍ମିକ ଜୀବନରେ ସର୍ବଦା ସନ୍ତୁଷ୍ଟିକୁ ଲାଭ କରିବା ପାଇଁ ପ୍ରାର୍ଥନାରେ ତୋଳି ଧରିବାର ଜୀବନ ମୋତେ ଦେଇଦିଅ। ଆତ୍ମିକର ସମସ୍ତ ରୋଗକୁ, ଆତ୍ମିକର ସମସ୍ତ ପ୍ରତିବନ୍ଧକକୁ, ଯେଉଁ ସକାଶୁ ମୁଁ ବଢ଼ିପାରୁନାହିଁ, ଏସବୁ ତୁମେ ଆଜି ଦୂର କରିଦିଅ। ଆତ୍ମିକର ସମସ୍ତ ଘାଟିକୁ, କମିକୁ, ଦୁର୍ବଳତାକୁ ଯୀଶୁଙ୍କ ନାମେ ଦୂର କରିଦିଅ। ପୁଣି ବଳବାନ ହେବା ପାଇଁ ପ୍ରଭୁ ତୁମେ ନିତ୍ୟ ମୋତେ ସାହାଯ୍ୟ କରିଥାଅ ବୋଲି ପ୍ରାର୍ଥନା କରୁଅଛି। ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍।